ଜାତୀୟ ସ୍ତରୀୟ ଆଦିବାସୀ ଲୋକ ମହୋତ୍ସବ ପରବରେ ଯୋଗ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜିଲ୍ଲାପାଳ ତଥା ପରବ କମିଟି ଅଧ୍ୟକ୍ଷ ମନୋଜ ସତ୍ୟବାନ ମହାଜନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ମୁଖ୍ୟ ସମାରୋହରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସଂସ୍କୃତି ହେଉଛି ଏକ ଜାତିର ପରିଚୟ, ଆମ ସ୍ୱାଭିମାନର ପ୍ରତୀକ। ତେଣୁ ଆମେ ଆମ ସଂସ୍କୃତି ଏବଂ ପରମ୍ପରାକୁ ପରବ ମାଧ୍ୟମରେ ବଜାୟ ରଖିବା ଆବଶ୍ୟକ। ପରବ ମାଧ୍ୟମରେ କୋରାପୁଟ ମାଟିର ସଂସ୍କୃତି ଏବଂ ଐତିହ୍ୟ ନିଜର ପରିଚୟ ଦେଇଥାଏ। ପରବରେ ଆମ ଆଦିବାସୀଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀ ବିଦେଶୀ ପର୍ଯ୍ୟଟକମାନଙ୍କ ଦ୍ୱାରା କିଣାଯିବା ଦ୍ୱାରା ସେମାନଙ୍କ ଆର୍ଥିକ ଅଭିବୃଦ୍ଧି ହେଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କାର୍ଯ୍ୟକ୍ରମରେ ବିଭିନ୍ନ ମନ୍ତ୍ରୀଙ୍କ ସହିତ ଆଖପାଖ ଅଞ୍ଚଳର ବିଧାୟକ ଏବଂ କୋରାପୁଟ ସାଂସଦ ମଧ୍ୟ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୋରାପୁଟ ଜ୍ୟାକେଟ୍ ଉନ୍ମୋଚନ କରିବା ସହିତ 550ରୁ ଅଧିକ କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। କୋରାପୁଟ ଗସ୍ତ ସମୟରେ ବିଏସ୍ଏଫ୍ ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ସର୍କିଟ୍ ହାଉସ୍ ଅଭିମୁଖେ ବାହାରିଥିଲେ। ବିଏସ୍ଏଫ୍ ହେଲିପ୍ୟାଡ୍ରେ ଅବତରଣ ପରେ ମୁଖ୍ୟମନ୍ତ୍ରୀଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ କୋରାପୁଟ ବାସିନ୍ଦା ମୁଖ୍ୟମନ୍ତ୍ରୀଙ୍କୁ ଫୁଲତୋଡ଼ା ଏବଂ ଉପଢୌକନ ଦେଇ କୋରାପୁଟ ମାଟିକୁ ସ୍ୱାଗତ କରିଥିଲେ।
ଆମ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆସିଥିଲେ। ଆମେ ତାଙ୍କୁ ପରବ ପାଇଁ ତାଙ୍କୁ ସ୍ୱାଗତ ଜଣାଇଲୁ। ଆଉ ଆମର ଭାଗ୍ୟ ଯେଉଁଟାକି ତାଙ୍କେ କୋରାପୁଟରେ ଆସିଲେ, ଆଉ ତାଙ୍କ ପ୍ରତି ତ ଆମର ଆଶା ବହୁତ ରହିଛି। ଦେଖନ୍ତୁ, ବାଇପାସ୍ର ତ ପ୍ୟାକେଜ୍ ମୋତେ ଲାଗୁଛି ନିଶ୍ଚୟ ଶୀଘ୍ର କରିଦେବେ କୋରାପୁଟ ପାଇଁ। ଆଉ ଯେଉଁ ଆମର ଯେତିକି ଦୁର୍ଘଟଣା ଫୁର୍ଘଟଣା ହେଉଛି ଆମର କୋରାପୁଟରେ, ଯାହା ଆମେ ଦେଖୁଛୁ, ଆଗାମୀ 8-10 ଦିନ ତଳେ ବି ଯାହା ହେଇଥିଲା, ଏବେ 2-4 ଦିନ ତଳେ ଯାହା ହେଇଥିଲା, ନିଶ୍ଚୟ ଭାବରେ ଆମର ଏଇ ସରକାରଟା ଯେଉଁଟାକି 1996ଠୁ ଯେଉଁଟା ହେଇପାରିଲାନି, ମୋତେ ଯାହା ଆଶା ଅଛି ଏଇ ସରକାରଟା କରିପାରିବ।
ହଁ, କୋଟିଆକୁ ନେଇକରି ସବୁ ପ୍ରକାର ସବୁ ବିଭାଗର ମନ୍ତ୍ରୀମାନେ ଆସି ଗସ୍ତ କରୁଛନ୍ତି, କିନ୍ତୁ ଆମେ ଆଶା କରୁଛୁ ସମସ୍ତ ସରକାରଙ୍କ ତରଫରୁ କିଛି ଗୋଟେ ବଡ଼ ଧରଣର ଘୋଷଣା କରାଯାଉ, ପ୍ୟାକେଜ୍ ଗୋଟେ ଘୋଷଣା କରାଯାଉ କୋଟିଆ ପାଇଁ, ଯେଉଁଠିକି ଆମର ଆଦିବାସୀ ଅଞ୍ଚଳ ଏବଂ ଆଦିବାସୀର ପରିପୂର୍ଣ୍ଣ ଅଞ୍ଚଳ କୋଟିଆ ଗ୍ରାମ ପଞ୍ଚାୟତ, ପଟାଙ୍ଗୀ ପଞ୍ଚାୟତ ସମିତିର।